ପାଇଛି 2019-20 ବର୍ଷର +2 ପରୀକ୍ଷା ଫଳ। ଚଳିତ ବର୍ଷ ଜିଲ୍ଲାର ମୋଟ ପାସ୍ ହାର ରହିଛି 83.78%। ତେବେ ବାରିପଦା ସହରର ମୁର୍ଗାବାଡ଼ି ସ୍ଥିତ ଦୀପକ କୁମାର ମହାନ୍ତଙ୍କ ପୁତ୍ର ଆଶିଷ କୁମାର ମହାନ୍ତ ମୋଟ 600 ନମ୍ବରରୁ 91% ଅର୍ଥାତ୍ 544 ନମ୍ବର ରଖି ଜିଲ୍ଲା ଟପ୍ପର ଲିଷ୍ଟରେ ନିଜକୁ ସାମିଲ କରାଇ ସୌଭାଗ୍ୟ ଅର୍ଜନ କରିଛନ୍ତି। ସ୍ଥାନୀୟ ଦିଗନ୍ତ ବିକାଶ ଆବାସିକା ମହାବିଦ୍ୟାଳୟରେ ପଢୁଥିବା ଆଶିଷ ଭବିଷ୍ୟତରେ ଜଣେ ଅଧ୍ୟାପକ ହେବାର ଲକ୍ଷ୍ୟ ରଖିଛନ୍ତି। ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରୁଥିବା ଆଶିଷ ନିଜ ସଫଳତାର ଶ୍ରେୟ ପ୍ରଦାନ କରିଛନ୍ତି ନିଜର ଅଭିଭାବକ ଏବଂ ନିଜ ଶିକ୍ଷାନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଚଳିତ ଶିକ୍ଷାବର୍ଷରେ ଦିଗନ୍ତ ବିକାଶ ଅନୁଷ୍ଠାନ 100% ସଫଳତା ଅର୍ଜନ କରିଥିବା ବେଳେ ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କର ଏହା ସଫଳତା ରୂପାୟନ ବୋଲି କହିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଦିଗନ୍ତ ବିକାଶ ଅନୁଷ୍ଠାନର ମ୍ୟାନେଜମେଣ୍ଟ ସଦସ୍ୟ।
ମୋ ନାମ ଆଶିଷ କୁମାର ମହାନ୍ତ। ମୁଁ ଟୋଟାଲ 600 ମାର୍କରୁ 544 ମାର୍କରେ ପାସ୍ କରିଛି। ଟୋଟାଲ 91% ହେଉଛି। ସବୁଠୁ ପ୍ରଥମ ମୁଁ ଶ୍ରେୟ ଦେଇତେ ଚାହୁଁଛି ମୋ ବାପା ମାଆଙ୍କୁ, ତାପରେ ଦିଗନ୍ତ ବିକାଶ ଇନଷ୍ଟିଚ୍ୟୁଟ୍କୁ, ଆଉ ଆମ କଲେଜ MPC higher secondary ସ୍କୁଲର ସବୁ ଲେକ୍ଚରର୍ସମାନଙ୍କୁ। ପ୍ରିପାରେସନ୍ ସେମିତି ଡେଲି ସବୁ ସବଜେକ୍ଟ କଭର୍ କରୁଥିଲି। ଯାହା କୋଚିଂରେ ହୋମୱାର୍କ ଦିଆହେଉଥିଲା, ଡେଲି କମ୍ପ୍ଲିଟ୍ କରୁଥିଲି, ଅପ୍ ଟୁ ଡେଟ୍ ରହୁଥିଲି ଆଉ ପାଖାପାଖି 10 ଘଣ୍ଟା ପଢ଼ୁଥିଲି। ମୁଁ ଫ୍ୟୁଚରରେ ଫିଜିକ୍ସରେ ଲେକ୍ଚରର୍ ହେଇତେ ଚାହୁଁଛି, କାହିଁକି ମୋତେ ଫିଜିକ୍ସ ପଢ଼ତେ ବହୁତ ଭଲ ଲାଗେ ଆଉ ମୁଁ ଚାହୁଁଛି ଏଟାକୁ ମୁଁ ଆହୁରି ୟା ଭିତରକୁ ଯେ ଡିପଲି ପଢ଼ିବି ଆଉ ଏହି ସବଜେକ୍ଟରେ ଆଗକୁ ଯିବି।
ସାର୍, ମୋ ନାମ ଦୀପ୍ତି ପ୍ରକାଶ ବସା। ଆମେ ଏଇ ମ୍ୟାନେଜମେଣ୍ଟରେ ଅଛୁ ଏଇ ସ୍କୁଲ ଇନଷ୍ଟିଚ୍ୟୁଟ୍ର। ଆଉ ଏଇ ପିଲା ଯେଉଁ ଆଜି ଆମ ପାଇଁ ଗୌରବ ଆଣିଛି, ଆକ୍ଚୁଆଲି ମୁଁ ତ ପ୍ରଥମେ କହିବି ଆମର ସାର୍ମାନଙ୍କର ପ୍ରପର୍ ଗାଇଡ଼େନ୍ସ ଏବଂ ପିଲାର କଠିନ ପରିଶ୍ରମ ହିଁ ଆମକୁ ଏଇ ଜାଗାକୁ ଆଣିକି ପହଞ୍ଚେଇଛି। ଏବଂ ଗତ ବର୍ଷଠୁ ଏ ବର୍ଷ ଆମ ରେଜଲ୍ଟ ବହୁତ ହି ଭଲ ହେଇଛି। ପିଲା ବହୁତ ଉପରକୁ ଯାଉ ତା ଲାଇଫ୍ରେ ଏବଂ ତାର ଯେଉଁ ଆଶା ଅଛି ସେ ପୂରଣ କରୁ। ଏବଂ ଆମ ଏଠି ଯେଉଁ 5ରୁ 6 ଘଣ୍ଟା ରହିକି ପିଲାମାନେ ଏଠି ପରିଶ୍ରମ କରୁଥିଲେ ଏବଂ ସାର୍ମାନଙ୍କର ଯେଉଁ ଗାଇଡ଼େନ୍ସ, ସେଇଟା ହିଁ ତାକୁ ଆଜି ଏଇ ସକ୍ସେସ୍ରେ ପହଞ୍ଚେଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସାଗର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।